ବିଜେଡିର ଟିକେଟ୍ ପାଇଁ ମାଳ ମାଳ ଆଶାୟୀ, ତା ସତ୍ତ୍ୱେ ଅନ୍ୟ ଦଳରୁ ନେତା ଆଣିବା ପାଇଁ କସରତ ଜାରି ରଖିଛି ଦଳ। ଏପରିକି 2019 ନିର୍ବାଚନରେ ଅନ୍ୟ ଦଳରୁ ପ୍ରାର୍ଥୀ ହୋଇଥିବା ଟିକେଟ୍ ଆଶାୟୀଙ୍କୁ ବି ଦଳ ସ୍ୱାଗତ କରୁଛି, ଯାହାକୁ ନେଇ ଦଳ ଭିତରେ ତେଜିଲାଣି ଅସନ୍ତୋଷ। ଏବେ କାହାକୁ ଟିକେଟ୍ ଦେବ ଆଉ କାହାକୁ ବାଦ୍ ଦିଆଯିବ, ତାକୁ ନେଇ ଟେନସନରେ ଶଙ୍ଖ ଶିବିର। ଅନ୍ୟ ଦଳରୁ ନେତାଙ୍କୁ ଟାଣୁଥିବାରୁ ଏହାକୁ ଗ୍ରହଣ କରିପାରି ନାହାନ୍ତି ପୁରୁଣା ନେତା। ଆମଦାନୀ ନେତାଙ୍କୁ କେମିତି ଦଳ ଥଇଥାନ କରୁଛି, ବିରୋଧୀ ବା ବିଦ୍ରୋହୀଙ୍କୁ କେମିତି ମ୍ୟାନେଜ କରୁଛି ବିଜେଡି, ତା ଉପରେ ନଜର। ଆପଣଙ୍କୁ ଆଉଥରେ କହି ରଖୁଛୁ, ବିଜେଡି ଟିକେଟ୍ ପାଇଁ ମାଳ ମାଳ ଆଶାୟୀ, ଯାହାକି ପୂର୍ବରୁ ମଧ୍ୟ ବିଜେଡିର ନେତାମାନେ ସ୍ପଷ୍ଟ କରିଦେଇଛନ୍ତି ନିଜେ ସୋସିଆଲ ସାଇଟ୍ସରେ ପୋଷ୍ଟ କରି ଯେ କେଉଁଭଳି ଭାବେ ଗୋଟିଏ ଟିକେଟ୍ ପାଇଁ ମଧ୍ୟ ଖୁବ୍ ଅଧିକ ବା 61ରୁ ଅଧିକ ଆଶାୟୀ ଅଛନ୍ତି, ତା ସତ୍ତ୍ୱେ ଅନ୍ୟ ଦଳରୁ ନେତା ଆଣିବା ପାଇଁ କସରତ ଜାରି ରଖିଛି ଦଳ। ଏପରିକି 2019 ନିର୍ବାଚନରେ ଅନ୍ୟ ଦଳରୁ ପ୍ରାର୍ଥୀ ହୋଇଥିବା ଟିକେଟ୍ ଆଶାୟୀଙ୍କୁ ବି ଦଳ ସ୍ୱାଗତ କରୁଛି, ଯାହାକୁ ନେଇ ଦଳ ଭିତରେ ତେଜିଲାଣି ଅସନ୍ତୋଷ। ଏବେ କାହାକୁ ଟିକେଟ୍ ଦେବ ଆଉ କାହାକୁ ବାଦ୍ ଦିଆଯିବ, ତାକୁ ନେଇ ଟେନସନରେ ଶଙ୍ଖ ଶିବିର। ଅନ୍ୟ ଦଳରୁ ନେତାଙ୍କୁ ଟାଣୁଥିବାରୁ ଏହାକୁ କୋଉଠି ନା କୋଉଠି ଗ୍ରହଣ କରିପାରୁନାହାନ୍ତି ପୁରୁଣା ନେତା, ପୁରୁଖା ନେତା। ଏବଂ ଆମଦାନୀ ନେତାଙ୍କୁ କେମିତି ଦଳ ଥଇଥାନ କରୁଛି ଆଉ ବିରୋଧୀ ବା ବିଦ୍ରୋହୀଙ୍କୁ କେମିତି ମ୍ୟାନେଜ କରୁଛି ବିଜେଡି, ତା ଉପରେ ନଜର। ଯଦିଓ ବିଜେଡିର ବରିଷ୍ଠ ନେତା କହୁଛନ୍ତି ଯେ ଆମେ ମ୍ୟାନେଜ କରିନେବୁ, କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ, କୌଣସି ପ୍ରକାର କେଁ ହେବ ନାହିଁ। ଖାସ କରି ଦଳରେ ଥିବା ପୁରୁଣା ବରିଷ୍ଠ ଅଭିଜ୍ଞ ପୁରୁଖା ନେତା ଯେଉଁଭଳି ଭାବେ ଆମଦାନୀ ନେତାଙ୍କୁ ବିରୋଧ କରୁଛନ୍ତି, ତାକୁ ମଧ୍ୟ ଏକଦମ ଆରାମସେ ଆମେ ମ୍ୟାନେଜ କରିନେବୁ। କିନ୍ତୁ ପ୍ରୋବ୍ଲେମ ଅଫ୍ ପ୍ଲେଣ୍ଟି ବିଜେଡିରେ ଯେ ଏଥର ଅଧିକ ଅନ୍ୟ ବର୍ଷ ତୁଳନାରେ, ତାହା ମଧ୍ୟ ଜଳଜଳ କରି ଦିଶୁଛି। ଏକ ତ ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏକ୍ସରେ ପୋଷ୍ଟ କରିଥିଲେ ଯେ ଆମ ଦଳରେ 10,000 ବିଜେଡି ଟିକେଟ୍ ପାଇଁ ଆଶାୟୀ, ଯଦି ତାକୁ ହିସାବ କରାଯାଏ ତାହେଲେ ଗୋଟିଏ ସିଟ୍ ପାଇଁ 61ରୁ ଉର୍ଦ୍ଧ୍ୱ ପାଖାପାଖି ଆଶାୟୀ। ତ ସେ ଜାଗାରେ ପୁଣି ଆମଦାନୀ କରୁଥିବା ନେତା, ବିଜେଡି କାହାକୁ ଟିକେଟ୍ ଦେବ ଏବଂ ଟିକେଟ୍ ଦେବା ପରେ ଅନ୍ୟମାନେ ଯିଏ ଟିକେଟ୍ ନ ପାଇବେ, ବିଦ୍ରୋହ ହେବେ, ତାଙ୍କୁ କେମିତି ମ୍ୟାନେଜ କରିବ? ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହିତ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ରହୁଛନ୍ତି। ଜଗଦୀଶ, ଆମଦାନୀ ନେତା ପୁଣି କୁଆଡ଼େ ଯିବେ? ଏକ ତ ବିଜେଡିର ଏତେ ପୁରୁଖା ଅଭିଜ୍ଞ ନେତା ଯିଏକି ପାଖାପାଖି ଗୋଟିଏ ସିଟ୍ ପାଇଁ 4ରୁ 5 ନାଁ ଆମେ ଦେଖୁଛେ, ଏବଂ ଯଦି ପ୍ରଣବ ପ୍ରକାଶ ଦାସଙ୍କର କଥାକୁ ହିସାବ କରାଯାଏ 61ରୁ ଅଧିକ ଗୋଟିଏ ସିଟ୍ ପାଇଁ, ସେ ଜାଗାରେ ଆମଦାନୀ ନେତା କୁଆଡ଼େ ଯିବେ?
ବିଲକୁଲ, ଯଦି ଆମେ ଦେଖିବା ତାହେଲେ ରାଜଶ୍ରୀ, ଆମେ ସମୀକରଣକୁ ଯିବା। ଯଦି ସମୀକରଣ କହିବା ତାହେଲେ ଷଷ୍ଠ ଥର ପାଇଁ ବିଜୁ ଜନତା ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇବ ଏବଂ ଏ ସମୟରେ ଯୋଉଠିକି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଅଛି, ଯୋଉଠି ଦଳରେ ବିଦ୍ରୋହ ଅନେକ ଅଛି ଏବଂ ଯୋଉଠି ବିରୋଧୀ ଧୀରେ ଧୀରେ ସ୍କୋପ ବଢ଼ାଉଛନ୍ତି। ଏବଂ ଯଦି ବିଶେଷ କରି ଦେଖିବା ତାହେଲେ ପ୍ରମୁଖ ବିରୋଧୀ ବିଜେପି, ସିଏ ନିଜର କାୟା ବିସ୍ତାର ଧୀରେ ଧୀରେ କରିବା ଲାଗିଛି। ଆପଣ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ନର୍ଥ ଓଡ଼ିଶା କଥା କୁହନ୍ତୁ, ଏସବୁ ଜାଗାରେ ଧୀରେ ଧୀରେ ନିଜର କାୟା ବିସ୍ତାର କରିବା ଲାଗିଛି ବିଜେପି। ଏବଂ ସେଭଳି ସ୍ଥଳେ ଆମେ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଦଳ ଗୋଟେ ଫିଲ୍ କରୁଛି ଯେ 2024ରେ ହୁଏତ ଦଳକୁ ଗୋଟେ ଶକ୍ତ ଝଟକା ଲାଗିପାରେ। ଏବଂ ଯେଉଁଭଳି ଭାବରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱମାନେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ବିଜେପିର କେନ୍ଦ୍ରୀୟ ନେତୃତ୍ୱମାନେ ସିଧାସଳଖ ଫୋକସ୍ ଦେଉଛନ୍ତି ଯେ ପୂର୍ବ ଭାରତର ଉଦୟ ଓଡ଼ିଶାରୁ ହିଁ ହେବ, ତେଣୁକରି ବିରୋଧୀଙ୍କୁ ଆଣି ପୁଣି ଥରେ କିଭଳି ମ୍ୟାନେଜ କରାଯିବ ସେ ପଲିସି ଆପଣାଇଛି। ଏବଂ ଆମେ ଦେଖିଛେ
କିନ୍ତୁ ବିରୋଧୀଙ୍କୁ ଆଣି ଯଦି ମ୍ୟାନେଜ କରିବେ, ନିଜ ଦଳର ପୁରୁଖା ନେତା ଏବଂ ମାଳ ମାଳ ଆଶାୟୀ ସେମାନେ କୁଆଡ଼େ ଯିବେ? କଣ ଏଇଥିପାଇଁ କି ଯେ ନିଜ ଦଳର ନେତାଙ୍କ ପାଇଁ ଏତେ ଆଣ୍ଟି ଇନକମ୍ବାନ୍ସି ଯେ ବାହାର ଦଳରୁ ନେତା ଆଣିବାକୁ ପଡୁଛି, ଇଏ ଗୋଟିଏ ଫ୍ୟାକ୍ଟର କି ଜଗଦୀଶ?
ହଁ, ବିଲକୁଲ ରାଜଶ୍ରୀ, ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି ଯେ ପ୍ରଶାନ୍ତ ଜଗଦେବ ଯିଏକି ବିଜେଡିରୁ ଯାଇଛନ୍ତି ବିଜେପିକୁ, ସେ କିଛି ଦିନ ତଳେ ଗୋଟେ ମନ୍ତବ୍ୟ ଦେଇଥିଲେ ଯେ 10,000 ଲୋକ ଆବେଦନ କରିଛନ୍ତି, ସେମାନେ 10,000 ଆବେଦନକାରୀ ନୁହଁ, 10,000 ବମ୍। ଅର୍ଥାତ୍ କୋଉଠି ନା କୋଉଠି ଗୋଟିଏ କଥା ସ୍ପଷ୍ଟ ଯେ ବିଜେଡିରେ ବିଦ୍ରୋହ ବଢୁଛି। ଏବଂ ଯେଉଁଭଳି ଭାବରେ ଆମେ ଦେଖିଛେ ବାପି ସର୍କଲଙ୍କ ପତ୍ନୀ ମନୋଦୀପା ସର୍କଲ ସିଏ ଜଏନ୍ କଲେ, କିନ୍ତୁ ସେଠି ଦାବିଦାର ହେଉଛନ୍ତି କିଏ ନା ସ୍ୱର୍ଗତ ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟ। ସେଇଭଳି ଭାବରେ
ସବୁଠୁ ବଡ କଥା ହେଲା ବିଜେଡିର ସବୁବେଳ ପାଇଁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ବାପି ସର୍କେଲ।
ହଁ, ବିଲକୁଲ, ତାଙ୍କୁ ଆଣିକି ଦଳରେ ସାମିଲ କରାଯିବା ଅର୍ଥ କ'ଣ ଯେ କୋଉଠି ନା କୋଉଠି ଦଳ ନିଜେ ହିଁ ନିଜକୁ ଇନସିକ୍ୟୁର ଫିଲ୍ କରୁଛି। କେନ୍ଦ୍ରାପଡ଼ାରେ ଆପଣ ଯଦି ଦେଖିବେ, ସାବିତ୍ରୀ ଅଗ୍ରୱାଲଙ୍କ ପୁଅ ସଞ୍ଜୟ ଅଗ୍ରୱାଲ ସେ ମଧ୍ୟ ଦାବିଦାର ଅଛନ୍ତି, କିନ୍ତୁ ତାଙ୍କ ସ୍ଥାନରେ କ'ଣ କରାଯାଉଛି ନା ବିଜୟ ମହାପାତ୍ର, ଯିଏକି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ଯିଏକି ବିଜେପି ଛାଡ଼ିକି କେବେ ଆସିନାହାନ୍ତି, ତାଙ୍କ ପୁଅ ଅରବିନ୍ଦ ମହାପାତ୍ରକୁ ସାମିଲ କରାଗଲା। ଅଂଶୁମାନ ମହାନ୍ତି ତାଙ୍କୁ ମଧ୍ୟ ସାମିଲ କରାଗଲା। ସେଇଭଳି ଭାବରେ ଯଦି ଦେଖିବେ ତାହେଲେ ତେଲକୋଇ ବିଧାୟକ ଯିଏ ରହିଥିଲେ ସେ ମଧ୍ୟ ବିଜେପିକୁ ଆସିଲେ। ଏବଂ ପ୍ରେମାନନ୍ଦ ନାୟକଙ୍କ କଥା ଆମେ ଯଦି କହିବା ତାହେଲେ ସେ କ'ଣ କହିଲେ ନା ଅସନ୍ତୁଷ୍ଟ ଏଇଥିପାଇଁ ହେଲେ ଯେ ଧନୁର୍ଜୟ ସିଧୁ ଯିଏକି ବିରୋଧୀ ଦଳରେ ଥିଲେ ତାଙ୍କୁ ଆଣିବାର କ'ଣ କାରଣ ଥିଲା, ଦଳ କାହିଁକି ତାଙ୍କୁ ଆଣିଲା। ଏବଂ ଆଜି ଯଦି ଦେଖିବେ ସଦ୍ୟତମ ଉଦାହରଣ ତାହେଲେ ନୟାଗଡ଼ର ବିଧାୟକ ଅରୁଣ ସାହୁ ସେ ନିଜେ ଅଛନ୍ତି କିନ୍ତୁ ବିଜେପିରୁ ଯିଏ ଗତଥର 2019ରେ ନିର୍ବାଚନ ଲଢ଼ିଥିଲେ ଇରାନୀ ରାୟ, ତାଙ୍କୁ ଆଣି ଦଳରେ ସାମିଲ କରାଯାଉଛି।
ଏମିତିକି ଅଧିରାଜ ପାଣିଗ୍ରାହୀଙ୍କ ଯୋଗଦାନକୁ ବି ଅନେକ ପୁରୁଣା ବିଜେଡି କର୍ମୀ ବିରୋଧ କରୁଛନ୍ତି ଯେ ଯଦି ଟିକେଟ ତମେ ଯେଉଁ ନେତାଙ୍କର ଥିଲା ତାଙ୍କୁ ନ ଦେଇ ଆଉ କାହାକୁ ଦବ ତ ବିଜେଡିରୁ ଦିଅ, ଆମଦାନୀ କରୁଥିବା ନେତାଙ୍କୁ ନୁହେଁ।
ବିଲକୁଲ ସେଇ କଥା ଆମେ କହୁଛେ ଯେ ଆମଦାନୀ ହେଉଥିବା ନେତାଙ୍କୁ ଏବେ ଭରସା କରିଛି ବିଜେଡି। ତେବେ ଏଇ ଯୋଉ ଭରସା, ଏ ଭରସା କେତେ ଫଳପ୍ରସୂ ହବ? କାରଣ ଆମେ ଗତଥର ନିର୍ବାଚନ ଦେଖିଛେ ରାଜଶ୍ରୀ ଯେ ଯୋଗେଶ ସିଂଙ୍କୁ ଦଳ ଆଣିଥିଲା କଂଗ୍ରେସରୁ, କିନ୍ତୁ ଫଳ କଣ ହେଲା? ଫଳ ଓଲଟା ହେଲା। ସେଠି ବିଜୟ ଲାଭ କିଏ କଲା ନା ବିଜେପି, ଯିଏକି ବିଜେଡିରୁ ଛାଡି ବିଜେପି ଜୟ କଲେ। ହୁଏତ ଏ ଆଶଙ୍କା କରାଯାଉଛି ଯେ ଯୋଉ ବିଦ୍ରୋହୀ ମାନେ ଆସିବେ, ସେ ବିଦ୍ରୋହୀ ମାନେ ଦଳ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହେବେ ନାହିଁ ତ?
କୁସୁମ ଟେଟେ।
ତେଣୁକରି ଦଳରେ ଗୋଟେ ଗୋଷ୍ଠୀ କନ୍ଦଳ।
ନା ଜଗଦୀଶ, ଦଳର ଷ୍ଟ୍ରାଟେଜି କଣ ଏଇଆ ଥିବ ଯେ ଯାହାଙ୍କୁ ଆମେ ଇମ୍ପୋର୍ଟ କଲୁ ବା ଅନ୍ୟ ଦଳରୁ ଆମଦାନୀ କଲୁ, ଯେଉଁ ସେଠିକା ଦବଦବା ରଖୁଥିବା ନେତାଙ୍କୁ ତାଙ୍କୁ ଟିକେଟ ଦବ ଦଳ, ନା ନାଇଁ ତାଙ୍କୁ କେବଳ ଆଣିକି ମ୍ୟାନେଜ କରେଇଲା ଯେ ବିରୋଧୀ ସଶକ୍ତ ନ ରୁହନ୍ତୁ?
ଦେଖନ୍ତୁ, ବର୍ତ୍ତମାନ ରାଜଶ୍ରୀ ଗୋଟେ ଏ ସିନାରିଓ କ୍ରିଏଟ୍ ହେଇଛି ଯେ ଯୋଉମାନେ ଆଶାୟୀ ଅଛନ୍ତି ସେମାନେ ଆଉ ଭାବୁନାହାନ୍ତି ଯେ 2024 ପରେ 2029 ପୁଣି ଅଛି। ସେମାନେ ଭାବୁଛନ୍ତି ଯେ 2024 ହିଁ ତାଙ୍କ ପାଇଁ ଗୋଟେ ଶେଷ ସୁଯୋଗ। କାରଣ କାହିଁକି ଏଇ
କାହିଁକି ଭାବୁଛନ୍ତି ଜଗଦୀଶ? କାହିଁକି ନା ଏଇଥର ଆମେ ଅଧିକ ବିଶୃଙ୍ଖଳା ଦେଖୁଛୁ, ଏଇଥର ଆମେ ଅନେକ ବରିଷ୍ଠ ନେତାଙ୍କୁ ଦଳ ଛାଡିକି ଯିବାର ଦେଖୁଛୁ, ଏଇଥର କାହିଁକି?
ବିଲକୁଲ ଆମେ ଯଦି ଦେଖିବା, କାରଣ ଆପଣ ଦେଖିବେ ଯେ ଦଳ ଏତେ ବର୍ଷ ଧରି ଶାସନ ଭାରକୁ ରହିଲା, କିନ୍ତୁ ତାପରେ ମଧ୍ୟ ସେଇ ନେତାଙ୍କୁ ରିପିଟେସନ କରାଯିବ ଯାହାକୁ କି ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ଜାଣୁଛନ୍ତି ଯେ ସେମାନଙ୍କର ସମୟସୀମା ସରି ଆସୁଛି। ଆପଣ ଯଦି ଭୁବନେଶ୍ୱର କଥା ଦେଖିବେ, ତାହେଲେ ଭୁବନେଶ୍ୱରରେ ଦେଖିବେ ତାହେଲେ ବିରଞ୍ଚି ମହାସୁପକାର ସେ ସିଧାସଳଖ ବିରୋଧ କରୁଛନ୍ତି ଏବଂ ଅମରେଶ ଜେନା, ବିଲକୁଲ ଅମରେଶ ଜେନା ମଧ୍ୟ, ଅନନ୍ତ ନାରାୟଣ ଜେନା ଯିଏକି ବିଧାୟକ ରହିଛନ୍ତି ଭୁବନେଶ୍ୱର ମଧ୍ୟର, ସିଏ ମଧ୍ୟ ସିଧାସଳଖ ବିରୋଧ କରୁଛନ୍ତି।
ଆପଣ ଅନନ୍ତ ଜେନା, ଅମରେଶ ଜେନାଙ୍କ କଥା କୁହନ୍ତୁ। ଆଜ୍ଞା ଜଗଦୀଶ, ହଁ।
ପ୍ରିୟଦର୍ଶୀ ମିଶ୍ର ଯିଏକି ଭୁବନେଶ୍ୱର ଉତ୍ତର 2009ରୁ 14 ପର୍ଯ୍ୟନ୍ତ, 14ରୁ 19 ପର୍ଯ୍ୟନ୍ତ ରହିଲେ ଏବଂ 19 ପରଠୁ ତାଙ୍କ ଟିକେଟ କଟିଗଲା, ସେ ମଧ୍ୟ ସିଧାସଳଖ ଏଥର ବିରୋଧ କରୁଛନ୍ତି। କୋଉଠି ନା କୋଉଠି ଭୁବନେଶ୍ୱରର ହେଉଛି ନିର୍ବାଚନ ମଣ୍ଡଳୀ ଭାତ ହାଣ୍ଡିରୁ ଗୋଟିଏ।